କରୋନା ଧନୀଙ୍କୁ କରିଛି ବିଶାଳ ଧନୀ, ଅନେକଙ୍କୁ କରିଦେଇଛି ଅତି ଗରିବ। 30 ଘଣ୍ଟାରେ ସୃଷ୍ଟି କରୁଛି ଜଣେ ବିଲିୟନିୟର। ଆଉ ଏହି ସମୟ ମଧ୍ୟରେ ଏକ ନିୟୁତ ଲୋକଙ୍କୁ ଠେଲି ଦେଉଛି ଅତି ଦାରିଦ୍ର୍ୟ ସୀମାରେଖା ତଳକୁ। କେବଳ ମହାମାରୀ ସମୟରେ ନୁହେଁ, ଯେବେ ହିଁ ବିଶ୍ୱରେ ଯେକୌଣସି ସଙ୍କଟ ବା ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି, ସେତେବେଳେ ଧନୀ ହୋଇଛନ୍ତି ଆହୁରି ଧନୀ ଏବଂ ଗରିବ ହୋଇଛନ୍ତି ଆହୁରି ଗରିବ। ତେବେ କାହିଁକି ସଙ୍କଟ ବେଳେ ଅର୍ଥନୀତିକୁ ସୁରକ୍ଷିତ ରଖିବାକୁ ନିଆଯାଉଥିବା ପଦକ୍ଷେପ ଧନିକ ଗୋଷ୍ଠୀଙ୍କୁ କେମିତି ଫାଇଦା ଦେଉଛି? ଆସନ୍ତୁ ଦେଖିବା ପ୍ରଫିଟିଂ ଫ୍ରମ୍ ପେନ୍। 2 ବର୍ଷରୁ ଅଧିକ ସମୟ ହେଲାଣି, ଯିବାର ନାଁ ଧରୁନି, ନା ହସ୍ପିଟାଲରେ ମରୁଛି ନା ଆପେ ଆପେ ଉଭେଇ ଯାଉଛି। କରୋନା ମହାମାରୀ ଅନେକଙ୍କୁ ମାରି ଦେଇଛି, ଅନେକଙ୍କୁ ସାରି ଦେଇଛି, ପୁଣି ତାରି ଭିତରେ ଅନେକଙ୍କୁ କରିଦେଇଛି ବିଶାଳ ଧନୀ। କାହା ପାଇଁ କରୋନା କରୁଣ ପରିସ୍ଥିତି ସୃଷ୍ଟି କରିଛି ତ କାହାକୁ ଅଜାଡ଼ି ଦେଇଛି ଅପାର କରୁଣା। ଏକଥା ଆମେ କହୁନୁ, ଏହା କହୁଛି ବ୍ଲୁମବର୍ଗର ବିଶ୍ୱ ଧନୀ ତାଲିକା। ବିଶ୍ୱର ଅଧିକାଂଶ ଧନୀ ବ୍ୟକ୍ତି ଗତ 23 ବର୍ଷରେ ଯେତିକି ଧନ ସମ୍ପତ୍ତି ଅର୍ଜନ କରିଥିଲେ, ଗତ 24 ମାସର କରୋନା କାଳରେ ତାକୁ ଯଥେଷ୍ଟ ଗୁଣା ବଢ଼ାଇ ପାରିଛନ୍ତି। ମହାମାରୀ କରୋନା ପାଇଁ ପ୍ରତି 30 ଘଣ୍ଟାରେ ଏକ ନିୟୁତ ଲୋକଙ୍କୁ ଅତି ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଉଥିବା ବେଳେ ଏହି ସମୟ ମଧ୍ୟରେ ସୃଷ୍ଟି ହେଉଛନ୍ତି ଜଣେ ବିଲିୟନିୟର। ପାଣ୍ଡେମିକ୍ ସତରେ କାହା ପାଇଁ ପେନ୍ ତ କାହା ପାଇଁ ପ୍ରଫିଟ୍। ବ୍ଲୁମବର୍ଗର ଧନୀ ତାଲିକା କହୁଛି, କରୋନା କାଳରେ ବିଶ୍ୱର 131 ଜଣ ଧନୀ ବ୍ୟକ୍ତି ସେମାନଙ୍କ ସମ୍ପତ୍ତିକୁ 2 ଗୁଣରୁ ଅଧିକ କରିବାରେ ସକ୍ଷମ ହୋଇଛନ୍ତି। ବିଶ୍ୱର ଧନୀ ନମ୍ବର 1 ଲୁଇସ୍ ଭିଟନ୍ ମୁଖ୍ୟ ବର୍ନାର୍ଡ ଆର୍ନଲ୍ଟ। 2022 ଡିସେମ୍ବର 27 ସୁଦ୍ଧା ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 159 ବିଲିୟନ ଡଲାର। 2020 ଆରମ୍ଭ ବେଳେ ତାଙ୍କ ସମ୍ପତ୍ତିର ମୂଲ୍ୟ ଯେତିକି ଥିଲା, ଏବେ ତାହା 60 ବିଲିୟନ ଡଲାର ଅଧିକ ହୋଇଛି। କିଛିଦିନ ତଳେ 1 ନମ୍ବରରୁ 2 ନମ୍ବରକୁ ଖସି ଆସିଛନ୍ତି ଟେସ୍ଲା ଏବଂ ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ। ବର୍ତ୍ତମାନ ତାଙ୍କ ସମ୍ପତ୍ତିର ମୂଲ୍ୟ 139 ବିଲିୟନ ଡଲାର ହୋଇଛି। କରୋନା କାଳରେ 50 ବିଲିୟନ ଡଲାର ସମ୍ପତ୍ତି ଠୁଳ କରିବାରେ ସମର୍ଥ ହୋଇଛନ୍ତି ଏଲନ୍ ମସ୍କ। କରୋନା କାଳରେ ଧନ ସମ୍ପତ୍ତି ବଢ଼ାଇବାକୁ ନେଇ ଚର୍ଚ୍ଚାର ସବୁଠୁ ଆଗରେ ଅଛନ୍ତି ଭାରତର ଗୌତମ ଅଦାନୀ। ମହାମାରୀ ପୂର୍ବରୁ ଗୌତମ ଅଦାନୀଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 10 ବିଲିୟନ ଡଲାର ଥିଲା, ଯାହା ଏବେ 110 ବିଲିୟନ ଡଲାର ପାଖାପାଖି ହୋଇଛି। ମହାମାରୀ ଦାଉରୁ ବର୍ତ୍ତିବାକୁ ଭାରତରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗୌତମ ଅଦାନୀଙ୍କ ସମ୍ପତ୍ତି କିନ୍ତୁ ହାଉ ହାଉ ହୋଇ ବଢ଼ି ଚାଲିଛି। ନିଜ ସମ୍ପତ୍ତିକୁ 10 ଗୁଣରୁ ଅଧିକ କରିବାରେ ସେ ସମର୍ଥ ହୋଇଛନ୍ତି। ପାଣ୍ଡେମିକ୍ ବା ମହାମାରୀ କାହାକୁ ଦେଇଛି ଅସମ୍ଭବ ପ୍ରଫିଟ୍ ବା ଲାଭ ତ ଆଉ କାହାକୁ ଦେଇଛି ଅସହ୍ୟ ଯନ୍ତ୍ରଣା। ବ୍ଲୁମବର୍ଗର ସୂଚନା ଅନୁଯାୟୀ କେବଳ କରୋନା କାଳରେ ବିଶ୍ୱର 97 ନିୟୁତ ଲୋକ ଅତି ଦାରିଦ୍ର୍ୟ ସୀମାରେଖା ତଳକୁ ଠେଲି ହୋଇଯାଇଛନ୍ତି। ବିଶ୍ୱ ବ୍ୟାଙ୍କ ନିର୍ଦ୍ଧାରିତ ସୀମାରେଖା ଅନୁଯାୟୀ କରୋନା ସମୟରେ ଏହି ଲୋକମାନେ ଦୈନିକ ରୋଜଗାର 1.90 ଡଲାରରୁ କମ୍ ଥିଲା। ମହାମାରୀ ପୂର୍ବରୁ ବିଶ୍ୱ ଦାରିଦ୍ର୍ୟ ହାର 7.8% ଥିବାବେଳେ 2021 ଶେଷ ବେଳକୁ ଏହା 9.1% ହୋଇସାରିଥିଲା। ଆଉ ଏବେ ମୁଦ୍ରାସ୍ଫୀତି ସିଧାସଳଖ ଲୋକଙ୍କ ରୋଜଗାରକୁ ଗିଳୁଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ବଢ଼ାଇଛନ୍ତି। ଆଗକୁ ଆହୁରି ବଢ଼ାଇବା ସମ୍ଭାବନା ମଧ୍ୟ ରହୁଛି। ସୁଧହାର ବଢ଼ାଇବା ସହ କରୋନା କାଳରେ ମାର୍କେଟକୁ ଛାଡ଼ିଥିବା ଟଙ୍କା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଉଠାଇ ନେଉଛନ୍ତି, ଯାହା ବିଭିନ୍ନ କଳକାରଖାନା, କମ୍ପାନୀ ସହ ଶ୍ରମିକ ବା କର୍ମଚାରୀଙ୍କ ପାଇଁ ବୁମେରାଙ୍ଗ ହେଉଛି। ଯାହାର ଜ୍ୱଳନ୍ତ ଉଦାହରଣ ଆମାଜନ, ଟ୍ୱିଟର, ମେଟା ଏବଂ ଗୋଲ୍ଡମ୍ୟାନ୍ ସାକ୍ସ ଭଳି ବିଭିନ୍ନ ସଂସ୍ଥା ନିକଟରେ କରିଥିବା କର୍ମଚାରୀ ଛଟେଇ। କରୋନା କାଳରେ ନିଜ ନିଜ ଅର୍ଥନୀତିକୁ ସୁରକ୍ଷିତ ରଖିବାକୁ ପ୍ରାୟ ଅଧିକାଂଶ ଲୋକ ନେଲେ ତ୍ୱରିତ ପଦକ୍ଷେପ। ଟ୍ୟାକ୍ସ ବା କର କମ୍ କରିବା ସହ ବ୍ୟବସାୟିକ କ୍ଷେତ୍ର ପାଇଁ ଯୋଗାଇ ଦେଲେ ବିପୁଳ ଆର୍ଥିକ ପ୍ରୋତ୍ସାହନ। ଅର୍ଥନୀତିକୁ ଚଳତ୍କ୍ଷମ କରିବାକୁ ସୁଧହାର ହ୍ରାସ କରି ମାର୍କେଟକୁ ବହୁ ପରିମାଣର ଟଙ୍କା ଛାଡ଼ିଲେ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ। ଆଶା ଥିଲା ଲୋକମାନେ ସହଜ ଏବଂ ସୁଲଭ ହାରରେ ଋଣ ପାଇପାରିବେ, ଏଥିସହିତ ଆବଶ୍ୟକତା ପୂରଣ ପାଇଁ ଖର୍ଚ୍ଚ କରିପାରିବେ। କିନ୍ତୁ ଏହା ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଲା ନାହିଁ। ବରଂ ଧନୀମାନେ ଆର୍ଥିକ ବଜାରରେ ବିପୁଳ ନିବେଶ କଲେ, ଯାହା ଆର୍ଥିକ ଅସମାନତାର ବ୍ୟବଧାନକୁ ବହୁମାତ୍ରାରେ ବଢ଼ାଇ ଦେଇଛି। ବ୍ଲୁମବର୍ଗର ରିପୋର୍ଟ କହୁଛି, ଅର୍ଥନୀତିକୁ ସୁରକ୍ଷିତ ରଖିବାକୁ କରୋନା କାଳରେ ବିଶ୍ୱର ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ 11 ଟ୍ରିଲିୟନ ଡଲାରରୁ ଅଧିକ ଟଙ୍କା ମାର୍କେଟକୁ ଛାଡ଼ିଛନ୍ତି, ଯାହାର ପ୍ରତିଫଳନ ବାସ୍ତବ ଆର୍ଥିକ କ୍ଷେତ୍ରଠାରୁ ଦୂରେଇ ଯାଇ ଷ୍ଟକ୍ ମାର୍କେଟରେ ପ୍ରତିଫଳିତ ହେଲା, ଯେଉଁଥିପାଇଁ ବିଭିନ୍ନ କମ୍ପାନୀର ଷ୍ଟକ୍, ବଣ୍ଡ ଏବଂ ଅନ୍ୟ ଫିନାନ୍ସିଆଲ ଇନଷ୍ଟ୍ରୁମେଣ୍ଟର ମୂଲ୍ୟ ବଢ଼ିଗଲା, ଯାହା ଷ୍ଟକ୍ ବଜାରରେ ନିବେଶ କରିଥିବା ଧନୀ ଗୋଷ୍ଠୀଙ୍କୁ ହିଁ ଦେଇଛି ବଡ଼ ଫାଇଦା।
କରୋନାର ବର୍ଷକ ମଧ୍ୟରେ କ୍ୟାପିଟାଲ ମାର୍କେଟ 14 ଟ୍ରିଲିୟନ ଡଲାର ବଢ଼ାଇଥିବା ବେଳେ 25ଟି କମ୍ପାନୀ 40% ଲେଖାଏଁ ଲାଭ କରିଛନ୍ତି। ବିଶେଷ କରି ବୈଷୟିକ, ବୈଦ୍ୟୁତିକ ଯାନ ଏବଂ ସେମି କଣ୍ଡକ୍ଟର କ୍ଷେତ୍ରରେ କାମ କରୁଥିବା କମ୍ପାନୀକୁ ମିଳିଛି ଏହି ବଡ଼ ଫାଇଦା। ବିଶ୍ୱରେ ଯେତେବେଳେ ବି ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ଧନୀ ହୋଇଛନ୍ତି ଅଧିକ ଧନୀ ଆଉ ଗରିବ ହୋଇଛନ୍ତି ଅତି ଗରିବ। ତେବେ କାହିଁକି? ଦେଖିବାକୁ ଗଲେ 1980 ଦଶକରୁ ଧନୀ ଗରିବଙ୍କ ମଧ୍ୟରେ ବ୍ୟବଧାନ ବଢ଼ିବା ଆରମ୍ଭ କରିଛି। ଘରୋଇ କ୍ଷେତ୍ରକୁ ସୁଯୋଗ ଦେଇ ଅର୍ଥନୀତିକୁ ବ୍ୟାପକ କରିବାକୁ ବିଶ୍ୱର ବିଭିନ୍ନ ଦେଶ ଏହାକୁ ନିୟନ୍ତ୍ରଣମୁକ୍ତ କରିବା ସହ ଉଦାରୀକରଣ ପଦକ୍ଷେପ ନେଲେ। ମୁଖ୍ୟତଃ ଉଦାରୀକରଣ ପରେ ଶ୍ରମିକ ବର୍ଗଙ୍କ ମୂଲଚାଲ କ୍ଷମତା ହ୍ରାସ ପାଇଲା। ଆଉ ଏହି ସମୟରେ କ୍ୟାପିଟାଲ ମାର୍କେଟ ମାଧ୍ୟମରେ ଟଙ୍କା ଉଠାଇ ନିବେଶ କଲେ ଧନୀ ବର୍ଗ, ଯାହା ସେମାନଙ୍କୁ ଅଧିକରୁ ଅଧିକ ଧନୀ କରିଦେଲା। ଷ୍ଟକ୍ ଓ ବଣ୍ଡ ମାର୍କେଟ ହିଁ ଧନୀ ଗରିବ ମଧ୍ୟରେ ବ୍ୟବଧାନକୁ ବଢ଼ାଇ ଦେଇଛି। ବିଶେଷ କରି ବିଭିନ୍ନ ଦେଶର ଷ୍ଟକ୍ ମାର୍କେଟ ଅର୍ଥନୀତି ସହ ଜଡ଼ିତ ଥିବା କାରଣରୁ ଆର୍ଥିକ ସଙ୍କଟ ସମୟରେ ସରକାର ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଏହାକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିଥାନ୍ତି। ଏଇ ଯେମିତି 2008-9 ଆର୍ଥିକ ମାନ୍ଦାବସ୍ଥା ବେଳେ ହୋଇଥିଲା। ସେତେବେଳେ ମଧ୍ୟ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ହ୍ରାସ କରିବା ସହ ମାର୍କେଟକୁ ଟ୍ରିଲିୟନ ଟ୍ରିଲିୟନ ଟଙ୍କା ଛାଡ଼ିଥିଲେ। ଆର୍ଥିକ ସଙ୍କଟ ବେଳେ ସରକାର ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଏଭଳି ପଦକ୍ଷେପକୁ ଇଜି ମନି ପଲିସି କହିଲେ ଭୁଲ ହେବନି। କାରଣ ଗତ 15 ବର୍ଷରେ ଯଦି ଦେଖିବା, ବିଭିନ୍ନ କର୍ପୋରେଟ ସଂସ୍ଥା ସେମାନଙ୍କ ଉତ୍ପାଦନ ବଢ଼ାଇବା ପରିବର୍ତ୍ତେ ଅଧିକ ରିଟର୍ଣ୍ଣ ବା ଲାଭ ପାଇବା ଆଶାରେ ଫିନାନ୍ସିଆଲ ଆସେଟ୍ସରେ ନିବେଶ କରିଛନ୍ତି। ସେ ଶ୍ରମ ବଜାରର ଉଦାରୀକରଣ ହେଉ ବା ସାଧାରଣ କର ବ୍ୟବସ୍ଥାରେ ଏକଛତ୍ରବାଦ ବା କୋହଳ ନୀତି, ମହାମାରୀ କିମ୍ବା ଆର୍ଥିକ ମାନ୍ଦାବସ୍ଥା ସବୁବେଳେ ଧନୀକୁ ହିଁ ଦେଇଛି ଫାଇଦା। କରୋନା କାଳରେ 143ଟି ଦେଶର ସରକାର ଧନୀମାନଙ୍କ ପାଇଁ ଟ୍ୟାକ୍ସ ଫ୍ରିଜ୍ କରିଦେଇଥିଲେ। ପୁଣି 11ଟି ଦେଶର ସରକାର ଧନୀମାନଙ୍କ ଟ୍ୟାକ୍ସ କମାଇଦେଲେ। ତେଣୁ ଏଭଳି ସ୍ଥିତିରେ ଗରିବଙ୍କ ପାଇଁ କରୋନା ସିନା କରୁଣ ପରିସ୍ଥିତି ସୃଷ୍ଟି କରିଛି, ଧନୀଙ୍କ ଉପରେ କିନ୍ତୁ ଅଜାଡ଼ି ଦେଇଛି ଅପାର କରୁଣା। କରୋନା କମିବା ପରେ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ନେଇଥିବା କୋହଳ ଆର୍ଥିକ ପଦକ୍ଷେପ ଧୀରେ ଧୀରେ ପ୍ରତ୍ୟାହାର କଲେ, ପୁଣି ସୁଧହାର ବଢ଼ାଇଲେ। ସୁଧହାର ବଢ଼ାଇବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଉଭୟ ଚାହିଦା ଓ ମୂଲ୍ୟକୁ ନିୟନ୍ତ୍ରଣ ରଖିବା। କିନ୍ତୁ ମୁଦ୍ରାସ୍ଫୀତି କମିବା ନାଁ ଧରୁନି। ମୁଦ୍ରାସ୍ଫୀତି ଯୋଗୁଁ ସାଧାରଣ ଲୋକ ସିନା ପ୍ରଭାବିତ ହେଉଛନ୍ତି, କିନ୍ତୁ କମ୍ପାନୀଙ୍କ ଲାଭ ପ୍ରଭାବିତ ହେଉନି। ସୁଧହାର ବୃଦ୍ଧି ସିଧାସଳଖ ବିକାଶଶୀଳ ଦେଶ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ କରିଛି ପ୍ରଭାବିତ। ଋଣ ସେମାନଙ୍କ ପାଇଁ ମହଙ୍ଗା ହୋଇଥିବା ବେଳେ ଜୀବନ ଧାରଣର ମୂଲ୍ୟ ଅଧିକ ହୋଇଛି। Bureau report, news 18 Odia.